ଗୋଟେ ଚିନ୍ତାଧାରା ଆସିଲା, ଆଚ୍ଛା ହୁଏତ ଗୋଟେ ଜଙ୍ଗଲରେ ଲାଗିପାରୁଛି ଗଛଟିଏ, ଗୋଟେ ଘରେ ଲାଗିପାରୁଛି, କାହିଁକି ଅଟୋରେ ନ ଲାଗିପାରିବ? ମୋର ଚିନ୍ତାଧାରା ସେଇଆ। ଅଟୋରେ ଲାଗିଲେ ଆହୁରି ଲୋକ ଯିବେ, ଯେଉଁମାନେ ଯିବେ ସେମାନେ ତାଙ୍କର ମନ ପରିବର୍ତ୍ତନ ହେଇଥିବ, ଯେଉଁମାନେ କି ରାଗିକି ବି ଆସିଥିବେ, ଯେଉଁମାନେ କି ମାନେ ଅଲଗା ଟାଇପ୍ର ଲାଗିବ ତାଙ୍କୁ, ଗୋଟେ ଜଙ୍ଗଲରେ ଗଲା ଭଳିଆ ଲାଗିବ। କିନ୍ତୁ ଏଇ ଗଛ ଗୁଡ଼ା ଲାଗିପାରିବ, ରହିପାରିବ କେମିତି? ମାନେ ଗାଡ଼ି ଚାଲିଲେ ବି ହଲିବନି, ଗାଡ଼ି ଯେତେ ସ୍ପିଡ଼ ଗଲେ ବି ଗଛ ଟୋଟାଲ ବାହାରକୁ ବାହାରିବନି। ଏଇଭଳିଆ ସେଟିଂ କରିଛି। ୟାକୁ କପ୍ ଆଣିଛି, କପ୍ରେ ସେଟିଂ କରିଛି। ଯଦି ସ୍ପିଡ଼ରେ ଯାଉଛି, ଅତି ଏମର୍ଜେନ୍ସି ଅଛି, ସ୍ପିଡ଼ରେ ଗଲେ ବି ଗଛ ପଡ଼ିବେନି। ପାସେଞ୍ଜର ବି ଆଜ୍ଞା ବହୁତ ଖୁସି ହେଉଛନ୍ତି, ଆଉ ମୁଁ ବି ବହୁତ ଖୁସି ଅଛି। ଏ ଗଛ ପ୍ରତି ମୋର ଆକୃଷ୍ଟ ଛୋଟବେଳଠୁ ବି ରହିଛି। ଆଉ ଚଢ଼େଇମାନଙ୍କ ପାଇଁ ବି ମୋର ବହୁତ ଇଣ୍ଟରେଷ୍ଟ ଆଗରୁ ବି। ଗାଡ଼ି ଭିତରେ ରଖିବି କେମିତି, ପଞ୍ଜୁରୀ ଗୋଟେ ନେଇ ଆସିଲି, ତାକୁ ରଖିବି କେମିତି ଭାବିଲି। 2-4 ଦିନ ଖଣ୍ଡେ ଭାବିଲା ପରେ ଯାଇକି କେଉଁଠି ରଖିବି, ମାନେ ରଖିଲେ ତ ପାସେଞ୍ଜର ବସିବେନି, କେମିତି କ'ଣ କରିବି? ଯାହା ହଉ ଈଶ୍ୱର ଗୋଟେ ଜ୍ଞାନ ଦେଲେ ଆଜ୍ଞା। କ୍ଲାମ୍ପ ଆଣିକି ମୁଁ ତାକୁ ବାନ୍ଧିଦେଲି, କିଏ କେମିତି ହଲିବେନି, ଗାଡ଼ି ଗଲେ ବି ଦୋହଲିବେନି। ପାଣି ପିଇବା ପାଇଁ ତାଙ୍କ ପାଇଁ ସୁବିଧା ଅଛି, ଖାଇବାରେ ଡିଷ୍ଟର୍ବାନ୍ସ ହେବନି, ସେମାନଙ୍କୁ କିଛି ତ ପ୍ରୋବ୍ଲେମ୍ ହେବନି, ଗଛ ବି କିଛି ପ୍ରୋବ୍ଲେମ୍ ହେବନି, ପବନ ବାଜିଲେ ବି ସେମାନଙ୍କର କୌଣସି ଅସୁବିଧା ହେବନି। ଆଉ ଖଟ ବି କରିଛି ଆଜ୍ଞା, ନିଜେ ଶୋଇବା ପାଇଁ ଖଟ ବି କରିଛି। ଯେତେବେଳେ ମୋର ଗାଡ଼ି ଚାଲିଥାଏ ସେତେବେଳେ ଖଟ ସବୁ ଫୋଲ୍ଡିଂ ହେଇଥାଏ। ଆଉ ଯେତେବେଳେ ମୁଁ ଯେଉଁଠି ରେଷ୍ଟ ନିଏ, ଯେଉଁଠି ଯାହା ବି ମାନେ ଟିକେ ମୋତେ ହାଲିଆ ଲାଗେ, ମାନେ ନିସ୍ତେଜ ଲାଗେ, ତାର ଖଟ କରିକି ରହିଯିବି। ଆଉ ଯାତ୍ରୀମାନେ ବି କିଛି ଏଣ୍ଟରଟେନ୍ ଜିନିଷ ଦେଖିପାରିବେ, ତାଙ୍କ ପାଇଁ ବି କିଛି ବ୍ୟବସ୍ଥା କରିଦେଇଛି। ଆଉ ଯାତ୍ରୀମାନେ ନ୍ୟୁଜ୍ ଦେଖିପାରିବେ, ଫିଲ୍ମ ଦେଖିପାରିବେ, ଗୀତ ବି ଶୁଣିପାରିବେ। ଆଉ ସବୁ ଜିନିଷ ଏଇ ଗାଡ଼ିରେ ଉପଲବ୍ଧ ବି ଅଛି। ଏଇଟା ଲଗେଇବାରେ ମୋର 2020ଠୁ ମୁଁ ଆରମ୍ଭ କରିଛି ଆଜ୍ଞା। ଆଉ ଏଇ 2020 ଭିତରେ ଏତେକ ସବୁ କରିଆସିଛି। ହୁଏତ ଈଶ୍ୱରଙ୍କର ଆଶୀର୍ବାଦ ହେବ, ଆହୁରି ଆଗକୁ ଗଛ ଲଗେଇବି ଆଉ ଲୋକମାନଙ୍କୁ ସଚେତନ କରିବି। ଯେଉଁମାନେ ବି ଦେଖାହେବେ ସେମାନଙ୍କୁ କହିବି ଗଛଟିଏ ଲଗାନ୍ତୁ, ସୁସ୍ଥ ପରିବେଶରେ ଆମେ ରହିବା।